ଢେଙ୍କାନାଳ ଏବଂ କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଆସିବ ପୋସ୍କୋ। ଯଦି ଏହି ଶିଳ୍ପ ଓଡ଼ିଶାରେ ବାସ୍ତବ ରୂପ ନିଏ, ତାହେଲେ ପୂର୍ବାଞ୍ଚଳରେ ମୁଖ୍ୟ ଶିଳ୍ପ କରିଡର ହେବ ଓଡ଼ିଶା। ଏନେଇ ନୂଆଦିଲ୍ଲୀରେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ବୁଝାମଣା ସ୍ୱାକ୍ଷରିତ ହୋଇଛି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଜଣାଶୁଣା ଦୁଇଟି ବଡ଼ ବଡ଼ କମ୍ପାନୀ। ଯେଉଁଠି ପ୍ରକଳ୍ପକୁ ହାତକୁ ନେଇନ୍ତି, ସେଠି ଗଢ଼ି ଉଠେ ଶିଳ୍ପ କରିଡର। ଏଭଳି କିଛି ଆଶା ଓ ସମ୍ଭାବନାକୁ ନେଇ ହାତ ଧରାଧରି ହୋଇ ଓଡ଼ିଶା ଆସୁଛନ୍ତି ଏହି ଦୁଇଟି ବୃହତ ରାଷ୍ଟ୍ରୀୟ କମ୍ପାନୀ। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ବଡ଼ ପ୍ରକଳ୍ପ। ଏନେଇ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ଦକ୍ଷିଣ କୋରିଆର ପୋସ୍କୋ ମଧ୍ୟରେ ଯୌଥ ଉଦ୍ୟୋଗରେ ସ୍ଥାପନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି ଗତକାଲି। ଉଭୟ କମ୍ପାନୀ ମିଶି ଓଡ଼ିଶାର ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ କରିବେ। ନୂଆଦିଲ୍ଲୀର ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟିକ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ ଏ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପର ସମ୍ପୂର୍ଣ୍ଣ ସହାୟତା କମ୍ପାନୀ ମଧ୍ୟ ଢେଙ୍କାନାଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ। ଏବଂ ସେପଟେ ଶିଳ୍ପ ସଚିବ କହିଛନ୍ତି ଯେ ଢେଙ୍କାନାଳ ସହିତ କେନ୍ଦୁଝରରେ ଭିନ୍ନ ଭିନ୍ନ ପ୍ରକଳ୍ପ ମଧ୍ୟ କରାଯିବ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 million ton steel plant, ଯେଉଁଟାକି କେଉଁଝରରେ ହେବ, ଆଉ ଗୋଟେ 6 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦିଓ ଢେଙ୍କାନାଳରେ ଆମ ପାଖରେ ଅଳ୍ପ ଜମି ଅଛି, ପ୍ରାୟ 1000 ଏକର ଜମି ଅଛି, ଆହୁରି ଜମି କିଛି ନେବାକୁ ପଡ଼ିପାରେ। କିନ୍ତୁ ଓଡ଼ିଶା ପାଇଁ ବଡ଼ ଖୁସିର ଖବର କି ପସ୍କୋ ଅନ୍ତତଃ ଓଡ଼ିଶାକୁ ଫେରୁଛି।
ଓଡ଼ିଶାରେ ଡବଲ ଷ୍ଟିଲ୍ ପ୍ଲାଣ୍ଟ, କାରଣ ଇଏ ଯଦି କାର୍ଯ୍ୟକାରୀ ହୁଏ ତାହେଲେ ଓଡ଼ିଶା ଗୋଟିଏ ଶିଳ୍ପ କରିଡର ହେବ। କାରଣ ପୂର୍ବରୁ କେନ୍ଦୁଝରରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ସଜ୍ଜନ ଜିନ୍ଦଲ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ 6 ନିୟୁତ ମେଗା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ସେଠି ପ୍ରତିଷ୍ଠା କରାଯିବ, ଯାହାର ସବୁକିଛି କାମ ମଧ୍ୟ ଚାଲିଛି। କାରଣ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ସବୁକିଛି ଟେକ୍ନିକାଲ ଆପ୍ରୁଭାଲ ମଧ୍ୟ ଚାଲିଛି ଏବଂ ଜେଏସ୍ଡବ୍ଲ୍ୟୁ ଏବଂ ଦକ୍ଷିଣ କୋରିଆର ପୋସ୍କୋ ମଧ୍ୟରେ ଯୌଥ ଉଦ୍ୟୋଗ ସ୍ଥାପନକୁ ନେଇ ଗୋଟିଏ ବୁଝାମଣା ସ୍ୱାକ୍ଷରିତ ହୋଇଛି ଗତକାଲି, ଯେତେବେଳେ ବ୍ୟବସାୟିକ ସମ୍ମିଳନୀରେ ଉଭୟ କମ୍ପାନୀ ମିଶି ଓଡ଼ିଶାର ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି କାରଖାନା ବା ଏ ପ୍ରତିଷ୍ଠାନ ସ୍ଥାପନ କରିବେ ଏବଂ ଢେଙ୍କାନାଳକୁ ଚୁଜ୍ କରିଛନ୍ତି। ନୂଆଦିଲ୍ଲୀରେ ଭାରତ କୋରିଆ ବ୍ୟବସାୟିକ ସମ୍ମିଳନୀ ଅବସରରେ ଏ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ବିଶେଷ କରି ଜେଏସ୍ଡବ୍ଲ୍ୟୁ ଗ୍ରୁପର ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାଫ୍ରନ୍ ରିସୋର୍ସେସ୍ ଜରିଆରେ ଢେଙ୍କାନାଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏହାର ରୂପରେଖ କ'ଣ ହେବ ଏବଂ ଜେଏସ୍ଡବ୍ଲ୍ୟୁ ପୋସ୍କୋ କେବେ ଆସୁଛନ୍ତି? କାରଣ ଦୀର୍ଘ 12 ବର୍ଷ ପରେ ଓଡ଼ିଶା ଆସୁଛି ପୋସ୍କୋ। କାରଣ ଗୋଟିଏ ବିବାଦୀୟ ଢଙ୍ଗରେ ଓଡ଼ିଶାରୁ ବିଦାୟ ନେଇଥିଲା ପୋସ୍କୋ। କାରଣ ସେ ଢିଙ୍କିଆ ଜଗତସିଂହପୁର କଥା ମଧ୍ୟ ଏବେ ବି ଲୋକଙ୍କ ମନରେ ଛାପି ହୋଇକି ରହିଛି। ଆଉ ତାପରେ ଦୀର୍ଘ 12 ବର୍ଷ ପରେ ଓଡ଼ିଶା ଆସିବ ପୋସ୍କୋ, ଗତକାଲି ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେଇଛି। କିନ୍ତୁ କଥା ଆସୁଛି ଯେ କିଛି ଦିନ ପୂର୍ବରୁ ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା ଯେ ସଜ୍ଜନ ଜିନ୍ଦଲ ମେଗା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ କରିବେ, ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଆପ୍ରୁଭାଲକୁ ମଧ୍ୟ ଅନୁମୋଦନ ମିଳିସାରିଛି। ଆଉ ତା ଭିତରେ ଢେଙ୍କାନାଳ ପାଖାପାଖି କେନ୍ଦୁଝରରୁ 120 କିଲୋମିଟର ଦୂରରେ ଢେଙ୍କାନାଳରେ ଜେଏସ୍ଡବ୍ଲ୍ୟୁ ତା ସହିତ ପୋସ୍କୋ ତରଫରୁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ କରାଯିବ। ଯଦି ବାସ୍ତବରେ ଏହା ସାକାର ହୁଏ ତାହେଲେ ଓଡ଼ିଶା ପାଇଁ ଇଏ ବଳ ଯୋଗାଇବ, ଶିଳ୍ପ କରିଡର ଓଡ଼ିଶା ହେବ, ଇଏ ଆଶଙ୍କା ମଧ୍ୟ ରହିଛି, ଏ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ କଥା ଆସୁଛି ଯେ କେବେ କାର୍ଯ୍ୟକାରୀ ହେବ। ଏବଂ ଗୋଟିଏ ବର୍ଷ ପୂର୍ବରୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠି ଅନେକ ଶିଳ୍ପପତି ଆସିଥିଲେ, ଓଡ଼ିଶାରେ ନିବେଶ କରିବା ପାଇଁ ଆଗ୍ରହ ମଧ୍ୟ ଦେଖାଇଥିଲେ ଯେ ଓଡ଼ିଶାରେ ଆମେ ଅନେକ ନିବେଶ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇପାରିନି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ରହିଛି? ବଡ଼ ବଡ଼ ଶିଳ୍ପପତି ଓଡ଼ିଶା ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ? ଯଦି ଏ ଦୁଇଟି ବୃହତ୍ ଶିଳ୍ପ କାର୍ଯ୍ୟକାରୀ ହୁଏ ତାହେଲେ ଓଡ଼ିଶା ଲାଭବାନ ହେବ। ଏ ସଂକ୍ରାନ୍ତରେ ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁଙ୍କର ପ୍ରତିକ୍ରିୟା ଶୁଣିନେବା।
ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ବହୁତ ଜରୁରୀ ଏବଂ ଏଇଟା ଗୋଟେ ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବ। ଏଥିରେ ରୋଜଗାର ସଙ୍ଗେ ସଙ୍ଗେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ମଧ୍ୟ ଅନେକ ସୁବିଧା ଏବଂ ସୁଯୋଗ ଆସିବ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ଏଇ ଯେଉଁ ଆନ୍ସିଲାରୀ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ, ତା ଦ୍ୱାରା ଲାଭାନ୍ୱିତ ହେବେ।